ଅନୁଗୁଳରେ ଗୁରୁଜୀ ଡର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଖୋର୍ଦ୍ଧାର ବେଗୁନିଆରେ ଯେତେବେଳେ ଠାରୁ ବାପ ପୁଅଙ୍କୁ ପୁରା ମାନେ ଯେଉଁଭଳି ଭାବରେ ଅମାନୁଷିକ ଢଙ୍ଗରେ ମାଡ଼ ମରାଯାଇଥିଲା, ସେଇ ଦିନଠାରୁ ମାନବବାଦ ସଂଗଠନ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ମାନସ ଦାସ ଓରଫ ଗୁରୁଜୀ, ସେ ନାଁଟି ଖୁବ୍ ଚର୍ଚ୍ଚା ପରିଧି ଭିତରକୁ ଆସିଥିଲା। ଏବଂ ଏବେ ସୂଚନା ମିଳୁଛି ଯେ ଖୋର୍ଦ୍ଧାର ବେଗୁନିଆଠାରେ କେବଳ ମାନସ ଦାସଙ୍କ ଆତଙ୍କରାଜ ସୀମିତ ନଥିଲା, ମାନବବାଦ ସଂଗଠନର ବର୍ବରତାର ଚେର ଅନୁଗୁଳ ଯାଏ ବି ଲମ୍ବିଛି। ଯାହା ସୂଚନା ରହିଛି, ବନ୍ତଳା ଥାନାର ବଡ଼କନ୍ତକୁଳ ଗାଁରୁ ମାନବବାଦ ସଂଗଠନ ଏବଂ ଗୁରୁଜୀ ମାନସ ଦାସଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ସଂଗଠନରେ ଯୋଗ ନ ଦେବାରୁ ଲୋକ ଲଗେଇ ମରଣାନ୍ତକ ଆକ୍ରମଣ କରିବା ସହ ଘଟଣା ସମ୍ପର୍କରେ କାହାକୁ ଯଦି ଜଣାଯାଏ ତାହେଲେ ଜୀବନରୁ ମାରିଦେବେ ବୋଲି ଧମକ ଦିଆଯାଇଥିବା ଅଭିଯୋଗ ଆସିଛି। ବଡ଼କନ୍ତକୁଳ ଗାଁର କୃତାର୍ଥ ନାୟକ ଏଭଳି ଅଭିଯୋଗ ଆଣିଛନ୍ତି। କୃତାର୍ଥ 2015ରେ ମାନସ ଦାସଙ୍କ ମାନବବାଦ ସଂଗଠନରେ ଯୋଗ ଦେଇଥିଲେ। ତେବେ ପରେ ସେ ସଂଗଠନରୁ ଓହରି ଯିବାରୁ ଅଗଷ୍ଟ 12 ତାରିଖରେ ମାନସ ଦାସଙ୍କ ନିର୍ଦ୍ଦେଶରେ ସଂଗଠନର ସଦସ୍ୟ ସଦାନନ୍ଦ ନାୟକ ତାଙ୍କୁ ଡାକି ନେଇ ବନ୍ଦ ଘରେ ମରଣାନ୍ତକ ଆକ୍ରମଣ କରିଥିଲା। ଆଉ ଘଟଣା ଯଦି ପ୍ରଘଟ ସେ କରନ୍ତି ତାହେଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଥିଲା, ଏଭଳି ଅଭିଯୋଗ ସେ ଆଣିଛନ୍ତି। ଏନେ କୃତାର୍ଥଙ୍କ ମା ବନ୍ତଳା ଥାନାରେ ଅଗଷ୍ଟ 20 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଏବେ କୃତାର୍ଥ ଓ ତାଙ୍କ ପରିବାର ଭୟରେ ଘରୁ ବାହାରୁ ନାହାନ୍ତି।
ଘରେ ବି କହିକି ଗଲି ମାଆକୁ ଯେ ମୁଁ ଯାଉଛି, ଏମିତି ଗୁରୁଜୀ ପଠେଇଛନ୍ତି ଲୋକ କେଜଣ, ମିଟିଂ ହେବ ଆଉ ମୁଁ ଯାଉଛି। ଗଲାବେଳେ ଦେଖିଲି ଯେ ଗୋଟେ ସପ ପଡ଼ିଛି, ଘର ଭିତରେ ବସିଛନ୍ତି ସେମାନେ। ମୁଁ ବି ଯାଇ ବସିଲି। ମୋତେ ସେଠୁ ପଚରା କଲା, ତୁ କାହିଁ ଯାଉନୁ ଆଉ କ'ଣ ପାଇଁ ସଂଗଠନରେ କାମ କରୁନୁ? ଆଉ ମୁଁ ସେଠୁ ମୋ ଅସୁବିଧା କହିଲି, ବାପା ମା' ବୁଢ଼ା ହେଇଗଲେଣି, ମୁଁ ଗୋଟେ ପୁଅ, ମୁଁ ରୋଜଗାର କରିବି ନା କେତେବେଳେ ସମୟ ସଂଗଠନରେ ଦେବି? ଏତିକି ମୋ ପାଟିରୁ କଥା ଛିଡ଼ିନି, ମୋ ଉପରେ ମାଡ଼ ହେଲା। ବାଉଁଶ ବାଡ଼ି ଆଉ ବଳଦ ଚରା ପାଚଣ ବାଡ଼ି, ଅମୁରି ବାଡ଼ିରେ ନିର୍ଦ୍ଧୁମ ବାଡ଼େଇଲେ, ଗାଈ ଗୋରୁ ଭଳିଆ ବାଡ଼େଇଲେ। ମୁଁ କାନ୍ଦିକି କାକୁତି ମିନତି ହେଲି, ତଥାପି ଛାଡ଼ିଲେନି।
ପୁଅ ଯେଉଁ ଅବସ୍ଥାରେ ଥିଲା କ'ଣ କହିବି, ମୋର ଗୋଟିକ ପୁଅ, ବହୁତ ଦିଅ ଦେବତା କରିକିରି ମୋ ପୁଅଟି ପାଇଛି। ମୋ ପୁଅ ଯେଉଁ ଅବସ୍ଥାରେ ଆସିଲା, ବାଟରେ ଚେତା ପଡ଼ିଗଲା। ମୁଁ ଆଉ ଜାଣେନି ମୋ ପୁଅ କାହିଁ ଆସିଛି। ମୁଁ ଡୁଙ୍ଗି ବୁଲୁଛି ଏକର ହେକର, ମୁଁ ଖାଲି ଡୁଙ୍ଗୁଛି। ମୋ ପୁଅ କହିକିରି ଗଲା ମିଟିଂ, କେମିତି ଆସିଲାନି? ରାତି 9ଟା ହେଲାନି, କେମିତି ଆସିଲାନି, କେମିତି ଆସିଲାନି?
ତେଣୁ ଯେଉଁ ଆତଙ୍କରାଜ କଥା କୁହାଯାଉଛି, ମାନବବାଦ ସଂଗଠନର ବର୍ବରତାର ସୀମା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ନୁହେଁ, ବିଭିନ୍ନ ଅଞ୍ଚଳକୁ ବ୍ୟାପିଥିଲା, ସେଭଳି ସୂଚନା ମିଳୁଛି। ତାରି ଭିତରେ ଅନୁଗୁଳରୁ ଏଇଭଳି ଅଭିଯୋଗ ଆସିଛି। ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଆଇନଜୀବୀ ବିଭୂତି ଚୌଧୁରୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଆଉ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ମାନସ, ଜାଣିବାକୁ ଚାହିଁବା ଆପଣଙ୍କଠୁ, ବିଶେଷ କରି ଯେଉଁ ଅଭିଯୋଗଟି କରାଯାଇଛି, ଅର୍ଥାତ୍ ଯେମିତି ଆଲୋଚନା କରାଯିବ ଯେ ମାନବବାଦ ସଂଗଠନରେ ଯିଏ ବି ସାମିଲ ହେବେ, ସିଏ ନ ଚାହିଁଲେ ମଧ୍ୟ ତାଙ୍କୁ ବାଧ୍ୟ କରାଯିବ ସେମାନଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ।
ନିଶ୍ଚିତ ପକ୍ଷେ ଦେଖନ୍ତୁ ମୃଣାଳ, ସିଧାସଳଖ ଭାବେ କହିପାରିବା, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଗୁଳ ପର୍ଯ୍ୟନ୍ତ ମାନବବାଦୀ ସଂଗଠନ ମାନବ ଦାସଙ୍କର ବର୍ତ୍ତମାନ ଚେର ଲମ୍ବିବାରେ ଲାଗିଛି। ଯାହା ଆମ ପାଖରେ ସୂଚନା ପହଞ୍ଚି, ଯାହା ଆମେ ଯାଇଥିଲୁ ସେ ଜାଗାକୁ ଯୋଉଠି ରହିଛି ଅନୁଗୁଳ ବ୍ଲକର ବଡକନ୍ତକୁଳ ଗୋଟେ ଅପହଞ୍ଚ ଇଲାକା, ସେଠି କୃତାର୍ଥ ନାୟକ ଜଣେ ଅଛନ୍ତି ଏବଂ ସିଧାସଳଖ ଭାବେ ତାଙ୍କୁ ଜୋର ଜବରଦସ୍ତ ବାଧ୍ୟ କରାଯାଇଥିଲା 2015 ମସିହାରେ ମାନବ ଦାସଙ୍କ ସଂଗଠନରେ ସାମିଲ ହେବା ପାଇଁ। ସେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସାମିଲ ହୋଇଥିଲେ ଗୁରୁଜୀ ମାନବ ଦାସଙ୍କ ଯୋଉ ସଂଗଠନ ରହିଛି। ସଂଗଠନରେ ସାମିଲ ହେବା ପରେ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସମୟରେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ଦିନ ପୂର୍ବରୁ ପାଇଲା, ତାପରେ ଅଗଷ୍ଟ 12 ତାରିଖରେ ତାଙ୍କ ଘରକୁ ମାନବ ଦାସଙ୍କ ନିର୍ଦ୍ଦେଶ କ୍ରମେ ସିଧାସଳଖ ଭାବେ ଜଣେ ଏଜେଣ୍ଟ ଅଛନ୍ତି ସେଇ ଅଞ୍ଚଳରେ ସଦାନନ୍ଦ ନାୟକ ବୋଲି, ସେ ଯାଇଥିଲେ ତାଙ୍କ ଘରକୁ ଏବଂ ସବକାରୀ ଚାରି ଜଣ, ସଦାନନ୍ଦ ନାୟକଙ୍କ ସମେତ ଚାରି ଜଣ ବସି ତାଙ୍କ ସହ ଆଲୋଚନା କରିଥିଲେ ଏବଂ କହିଥିଲେ ଏ ବାବଦରେ କୌଣସି ଜାଗାରେ ଗୁରୁଜୀଙ୍କ ନାମରେ ପ୍ରଘଟ କରିବେ ନାହିଁ, ଯଦି କରିବେ ତାହେଲେ ଆମେ ଆପଣଙ୍କୁ ଛୁରୀ ଦେଖେଇକି ହତ୍ୟା ଧମକ ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ରହିଛନ୍ତି କୃତାର୍ଥ ନାୟକଙ୍କର ମା ମଧ୍ୟ ଥାନାରେ ଅଭିଯୋଗ କରାଗଲା ଏବଂ ଯଦି ଦେଖିବା ଅଗଷ୍ଟ 20 ତାରିଖରେ ଲିଖିତ ଅଭିଯୋଗ ହେଇଥିଲା ବନ୍ତଳା ଥାନାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିନାହିଁ। ଗୋଟିଏ ଗୋଟିଏ ପରିବାର ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ହୁଏତ କେତେବେଳେ କୋଉ ମୁହୂର୍ତ୍ତରେ କଣ ହେଇଯାଇପାରେ। ଯେତେବେଳେ ଗୁରୁଜୀ ମାନବ ଦାସଙ୍କର ସଂଗଠନ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ଜୋରଦାର ଚାଲିଛି।
ତ ଗୁରୁଜୀଙ୍କ ସଂଗଠନରେ ପ୍ରକୃତରେ କଣ ଚାଲିଥିଲା ସେ ସମ୍ପର୍କରେ କୃତାର୍ଥ କିଛି ସୂଚନା ଦେଉଛନ୍ତି କି? ସେ ଯେହେତୁ ମାନବବାଦ ସଂଗଠନରେ କିଛି ଦିନ କାମ କରୁଥିଲେ।
ନିଶ୍ଚିତ ପକ୍ଷେ ବିଭିନ୍ନ ସମୟରେ ଲୋକଙ୍କୁ ଏକାଠି କରାଯାଉଥିଲା। ଯେତେବେଳେ ଆପଣ ଜାଣିଥିବେ ବିଗତ ଦିନରେ ବିଭିନ୍ନ ଠକ ଭଣ୍ଡ ବାବା ବାହାରୁଥିଲେ ଏବଂ ବିଭିନ୍ନ ସମୟରେ ଗୋଟେ ଗୋଟେ ରାକେଟ ତିଆରି କରୁଥିଲେ। ଯେତେବେଳେ ଆପଣଙ୍କର ଦେଖୁଥିବେ କେନ୍ଦ୍ରାପଡାର ସାରଥୀ ଯେତେବେଳେ ଥିଲେ, ସେ ତାଳଚେର ଏବଂ ଅନୁଗୁଳ ଅଞ୍ଚଳରେ ବିଶେଷ ଭକ୍ତ ମଧ୍ୟ ଥିଲେ। ସେଇଭଳି ଭାବେ ଗୋଟେ ରାକେଟ ସୃଷ୍ଟି କରାଯାଇଥିଲା ଏବଂ ବିଭିନ୍ନ ଜାଗାରୁ ଲୋକଙ୍କୁ ଅଣାଯାଉଥିଲା ଏବଂ ବୈଠକ ବସିଥିଲା। ବୈଠକରେ ଗୁରୁଜୀଙ୍କ ବିଷୟରେ ଆଲୋଚନା ଫାଉଣ୍ଡେସନ ମଧ୍ୟ ଦିଆଯାଉଥିଲା ଏବଂ କୋଉଠି ନା କୋଉଠି ତମାମ ଘଟଣା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସର ତଦନ୍ତ ପରେ କିଏ ବାହାରିବ। କିନ୍ତୁ ବର୍ତ୍ତମାନ ଯୋଉ ପରିବାର ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ପୋଲିସ ପ୍ରଥମ ପର୍ଯ୍ୟାୟରେ ତାକୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି, ଯେହେତୁ ସେମାନେ ମାନବାଦ ସଂଗଠନରେ ସାମିଲ ଥିଲେ। ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସଂଗଠନ ବିଷୟରେ ଜାଣି ସାରିଲା ପରେ ଯେତେବେଳେ କୃତାର୍ଥ ନାୟକ ପଳେଇ ଆସିଲେ, ତାଙ୍କୁ ବର୍ତ୍ତମାନ ହତ୍ୟା ଧମକ ଦିଆଯାଉଛି। ଏ ତମାମ ଘଟଣା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଗୁରୁଜୀ ମାନବ ଦାସ କିଏ, କାହିଁକି ଏତେ ସେ କ୍ଷମତାଶୀଳ, କାହିଁକି ବର୍ତ୍ତମାନ ଯେହେତୁ ଖୋର୍ଦ୍ଧା ବେଗୁନିଆ ଠାରୁ ଆରମ୍ଭ କରି ଅନୁଗୁଳ ପର୍ଯ୍ୟନ୍ତ ତାଙ୍କର ଚେର ଲମ୍ବିଛି, ସେ ବାବଦରେ ବର୍ତ୍ତମାନ ଯେହେତୁ ଏତେ ତମାମ ଖବର ପ୍ରକାଶନ
ତେଣୁ ସିଏ କେମିତି କାହାର ମଚଉଥିଲେ ଏବଂ ଡର ତାଙ୍କ ପାଇଁ କାହିଁକି ଲୋକଙ୍କ ମନରେ ସୃଷ୍ଟି ହେଉଥିଲା, ଅନ୍ତତଃ ଗୋଟିଏ ଦୁଇଟି ଘଟଣାରୁ ହିଁ ସ୍ପଷ୍ଟ। ଯେତେବେଳେ ବାପ ପୁଅଙ୍କୁ ମାଡ଼ ମରାଯାଇଥିଲା ଏବଂ ଏଠି ଯେଉଁ ଅଭିଯୋଗଟି ନିର୍ଦ୍ଦିଷ୍ଟ ଭାବରେ ଆସୁଛି ଯେ ଠେଙ୍ଗାରେ ସେମାନଙ୍କୁ ବାଉଁଶ ଥୁଆ ହେଇଥିଲା, ସେଇ ଠେଙ୍ଗାରେ ତାଙ୍କୁ ପିଟି ଦିଆ, ମାନେ ଜୀବନରେ ମାରିଦେବା ପାଇଁ ଧମକ ଦିଆଗଲା ଏବଂ ସେଠି ମଧ୍ୟ ତାଙ୍କୁ ମାଡ଼ ମରାଯାଇଥିଲା, ଯେଉଁ ଅଭିଯୋଗ କରାଯାଇଛି, କୃତାର୍ଥ ଯେଉଁଭଳି ଭାବରେ ଅଭିଯୋଗ କରିଛନ୍ତି ଯେ ଯେହେତୁ ସେ ମାନବାଦ ସଂଗଠନ ଛାଡ଼ୁଥିଲେ, ତାଙ୍କୁ ଯେହେତୁ ମାନେ ସେଠି ସୁଯୋଗ ମିଳିଥିଲା କାମ କରିବା ପାଇଁ, କିନ୍ତୁ ସିଏ ଯେତେବେଳେ ସ୍ଥିତିକୁ ଦେଖିଲେ ବା କୌଣସି ପରିସ୍ଥିତିର ସାମ୍ନା ସେ କରିପାରିଲେ ନାହିଁ, ଯେଉଁଥିପାଇଁ ସେ ମାନବାଦ ସଂଗଠନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ। ତାପରେ ଏଭଳି ତାଙ୍କ ବିରୋଧରେ ଯେଉଁ ବ୍ୟକ୍ତିବିଶେଷଙ୍କୁ ସେଠି ନିୟୋଜିତ କରାଯାଇଥିଲା, ସେମାନେ ଯାଇ ତାଙ୍କୁ ମାଡ଼ ମାରିଥିଲେ, ଏଭଳି ଅଭିଯୋଗ ଆସିଛି। ବହୁତ ଧନ୍ୟବାଦ ମାନସ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ବିଭୂତି ବାବୁ, ଏଠି କଥା ଆସୁଛି ଯେ ଗୋଟିଏ ଆଲୋଚନା କରାଯାଏ ଯେତେବେଳେ ଗୋଟେ ଆମେ ଦେଖିଛେ ଯେ ବିଭିନ୍ନ ଯେଉଁ ଚଳଚ୍ଚିତ୍ରରେ ଯେଉଁ ଡନ୍ କଥା କୁହାଯାଏ, ଡନ୍ର ସାମ୍ରାଜ୍ୟରେ ଜଣେ ପଶିପାରିବ କିନ୍ତୁ ବାହାରିବାର ବାଟ ନାହିଁ, ଏଇ କଥାଟି ତାର ପ୍ରମାଣ କି?
ନିଶ୍ଚୟ ନିଶ୍ଚୟ। କାହିଁକି ମାନବବାଦ ନାଁରେ ଆତଙ୍କବାଦ ଚଳାଉଥିବା ଏଇ ଲୋକଟି ନିରୀହ ନିଷ୍କପଟ ଆଦିବାସୀଙ୍କୁ ଲୁଟ୍ କରିବା ପାଇଁ ଧମକ ଚମକ ଦେଇ ତାଙ୍କ ଉପରେ ଅତ୍ୟାଚାର କରିବା, ତାଙ୍କୁ ନିର୍ଯାତନା ଦବା, ସ୍ତ୍ରୀ ଲୋକମାନଙ୍କର ଶଙ୍ଖା ସିନ୍ଦୁର ଓହ୍ଲେଇ ଦବା, ତା ଛଡା ସ୍ତ୍ରୀ ଲୋକମାନଙ୍କୁ ନିର୍ଯାତନା ଦବା, ଏ ସମସ୍ତ କଥା ଲାଷ୍ଟ ବିଗତ କିଛି ଦିନରେ ପଦାକୁ ଆସିଛି। ବେଗୁନିଆ କୁହନ୍ତୁ, ଅନୁଗୁଳ କୁହନ୍ତୁ, ଲୋକମାନେ ବର୍ତ୍ତମାନ ଅଭିଯୋଗ ଦାଖଲ କରିସାରିଲେଣି ଥାନାରେ। ମୁଁ ଯାହା ଆଜି ଖବର ପାଇଛି ବା ଯାହା ଗଣମାଧ୍ୟମରେ ଜାଣିବାକୁ ପାଉଛୁ, ପୋଲିସ ଆର ଇନଭେଷ୍ଟିଗେସନ କରୁଛି। ତେଣୁ ମତେ ଲାଗୁଛି ଦିନେ ଦୁଇ ଦିନ ଭିତରେ ପୋଲିସ ନିଶ୍ଚୟ ତାଙ୍କୁ ଡାକିବ, ପଚରା ଉଚରା କରିବ ଏବଂ ଆବଶ୍ୟକ ସ୍ଥଳେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଗୋଟେ କଥା ଆସୁଛି, ନିରୀହ ଆଦିବାସୀ ମାନେ ପାଠ ପଢିବାକୁ ପଡିବ, ଜାଣିବାକୁ ପଡିବ, ତାଙ୍କୁ ସଚେତନ ହେବାକୁ ପଡିବ। ଏଭଳିଆ ଭଣ୍ଡ ଯୋଉମାନେ ଲୋକମାନଙ୍କ ମୁଣ୍ଡରେ ଖରାପ ତଥ୍ୟ ପୁରେଇ ଧର୍ମାନ୍ତୀକରଣରେ ଲିପ୍ତ ଅଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଲୋକମାନେ ଆଗେଇ ଆସିବା ଉଚିତ।
ଏବଂ ଯିଏ ନିଜକୁ ଗୁରୁଜୀ ବୋଲି କହୁଛନ୍ତି, ଯଦିଓ ତାଙ୍କର ପ୍ରତିକ୍ରିୟା ଗତକାଲି ଆମେ ଦେଖେଇଥିଲୁ ଯେ ଯେଉଁଭଳି ଭାବରେ ସେ କହୁଛନ୍ତି ଯେ ମୁଁ ଗୁରୁଜୀ ନୁହେଁ, ମୋତେ କିଏ କ'ଣ ଡାକୁଛି ଗୁରୁଜୀ ବୋଲି ମୁଁ ଜାଣିନି, କିନ୍ତୁ ମୁଁ ହେଉଛି ମାନସ ଦାସ, ଆପଣ ଚାହିଁଲେ ମାନସ ଦାସ ଡାକିପାରିବେ ବା ମାନସ ଡାକିପାରିବେ, ଏ କଥାଟି ଯେମିତି ସେ କହୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ବୋଧହୁଏ ତାଙ୍କର ଯେଉଁଭଳି 30 ଜଣ ତାଙ୍କ ପଛରେ ତାଙ୍କୁ ସୁରକ୍ଷା ଦେବା ପାଇଁ ଲଗାତାର ଚାଲୁଥିଲେ, ଏଇଭଳି ଗୋଟେ ପରିବେଶ ସୃଷ୍ଟି କରୁଥିଲେ ଯେଉଁଠି ରାସ୍ତାଘାଟରେ ଗଲାବେଳେ ଲୋକ ତାଙ୍କୁ ମୁଣ୍ଡିଆ ମାରୁଥିଲେ, ଅର୍ଥାତ୍ ମୁଣ୍ଡିଆ ମାରିବା ପାଇଁ ବୋଧହୁଏ ବାଧ୍ୟ କରାଯାଉଥିଲା ଲୋକଙ୍କୁ। ଯେଉଁ ଆଦିବାସୀଙ୍କ କଥା ଆପଣ କହିଲେ, ଡରେଇ ଧମକେଇ ମାଡ଼ ମାରି ସେମାନଙ୍କୁ ବାଧ୍ୟ କରାଯାଉଥିଲା, ଆପଣମାନେ ମୋତେ ଗୁରୁଜୀ ବୋଲି ମାନନ୍ତୁ, ଗୁରୁଜୀ ବୋଲି ସମ୍ବୋଧନ କରନ୍ତୁ ଏବଂ ମୁଁ ଯାହା କହୁଛି ମାନବାଦ ସଂଗଠନରେ ଯାହା ଯାହା କରିବା କଥା ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ସଂଶ୍ଳିଷ୍ଟ ରୁହନ୍ତୁ, ଆଉ ଯଦି ଛାଡ଼ିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଜୀବନରୁ ମାରି ଦିଆଯିବ, ଏଭଳି ଧମକ ନିଶ୍ଚୟ ଦିଆଯାଉଥିଲା। ଇଏ ଆଦୌ ଗ୍ରହଣୀୟ ମାନେ ମାନବ ସମାଜରେ ହିଁ ନୁହେଁ।
କେବେ ବି ନୁହେଁ। ଇଏ ଭଳିଆ ଆତଙ୍କବାଦ ଚଳେଇଥିବା ଲୋକର ସାମାନ୍ୟ ଟିକେ ବାହାରେ ବୁଲିବାର ଅଧିକାର ନାହିଁ। କାଲି ତ ମୁଁ କଣ ଶୁଣୁଛି ଖୋର୍ଦ୍ଧାରେ ସେ ବୁଲୁଥିଲେ ବୋଲି ଏବଂ ପୋଲିସ ତାଙ୍କୁ ନଜର ରଖିଛି। ସେ ଯୋଉ ପ୍ରକାର କଣ ଧର୍ମାନ୍ତୀକରଣରେ ଲିପ୍ତ ଥିବା ଖବର ଆମେ ପାଉଛୁ ଏବଂ ସେ ବାହାରୁ ଟଙ୍କା ଆସିଥିବା ଖବର ମଧ୍ୟ ଆମେ ଶୁଣୁଛୁ। ତେଣୁ ତାପରେ ଇଡିର ଇନଭେଷ୍ଟିଗେସନ ଆବଶ୍ୟକତା ଅଛି ଏବଂ ପୋଲିସ ମଧ୍ୟ ଆକୁ କଠୋର ଦଣ୍ଡ ଦେବା ପାଇଁ ପ୍ରୟାସ ନିଶ୍ଚୟ କରିବ। କିନ୍ତୁ ଆ ଭିତରେ ଆଉ ଗୋଟେ କଥା ଯୋଡି ହେଇଛି ଯେ ଆମେ ସମସ୍ତେ ପ୍ରୟାସ କରିବା ଉଚିତ, ନିଷ୍କପଟ ଆଦିବାସୀ ମାନେ ଯୋଉମାନେ ଆମର ମୁଖ୍ୟ ସ୍ରୋତକୁ ଆସୁଛନ୍ତି ସେମାନଙ୍କୁ ଲୁଟ କରୁଥିବା ଲୋକକୁ କଦାପି କ୍ଷମା କରାଯିବ ନାହିଁ ଏବଂ ସେଥିପାଇଁ ଆଦିବାସୀ ମାନଙ୍କ ପାଇଁ ଗୋଟେ ସ୍ପେଶାଲ ରୁଲ୍ସ ଅଛି। ସେଇଟା ହଉଛି ଯେ ଆଦିବାସୀ ପ୍ରୋଟେକ୍ସନ ବା ଆଟ୍ରୋସିଟି ଆକ୍ଟ ଗୋଟେ ଅଛି। ଆଦିବାସୀ ଦଳିତ ଯୋଉମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଆଣିଥିଲେ ଆଇନ। ତେଣୁ ସେଇ ଆଇନ ବଳରେ ଛନ୍ଦି ହେଇଗଲେ ଏ ବାବୁଙ୍କର ଯୋଉ ଭଣ୍ଡାମି ସବୁ ବାହାରିଯିବ। ଆଉ ଇଏ ଯୋଉ ପ୍ରକାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ସେ କାଲି ଜଣେ ମାଉସୀ କାନ୍ଦୁଥିଲେ ଗଣମାଧ୍ୟମରେ ଆମେ ଦେଖିଛୁ। ତେଣୁ ଇଏ ଅତି ବର୍ବରତାର କଥା ଏବଂ କଠୋର ଦଣ୍ଡର ଆବଶ୍ୟକତା ଥିବା ମୁଁ ଭାବୁଛି।
କିନ୍ତୁ ପ୍ରମାଣ ନାହିଁ ବୋଲି ସେ ଯେଉଁଭଳି ଭାବରେ ବାହାସ୍ଫୋଟ ମାରୁଛନ୍ତି, ପ୍ରମାଣ କିଭଳି ଆସିପାରେ? ଏବଂ ଅନୁଗୁଳରୁ ଏଭଳି ଅଭିଯୋଗ ଆସିଲାଣି, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଯେଉଁ ସ୍ଥାନରେ ମାନବବାଦ ସଂଗଠନର ବ୍ୟକ୍ତିବିଶେଷଙ୍କର ବର୍ବରତାର ଶିକାର ଯିଏ ବି ହୋଇଛନ୍ତି, ସେମାନେ ବର୍ତ୍ତମାନ ନିଜର ସ୍ୱରକୁ ଶାଣିତ କରିବା ଦରକାର। ମାନବବାଦ ସଂଗଠନ ହେଉ ଅବା ମାନସ ଦାସ ଓରଫ ଗୁରୁଜୀ, ତାଙ୍କ ବିରୋଧରେ ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି, ତାହେଲେ ସେମାନେ ସିଧାସଳଖ ଏ ବାବଦରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବାର ବର୍ତ୍ତମାନ ନିଶ୍ଚୟ ସମୟ ଆସିଛି। ଏବଂ କେମିତି ଗୁରୁଜୀ ଦଣ୍ଡିତ ହେବେ, କାରଣ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ବଢ଼ି ବଢ଼ି ଚାଲିଛି, ସେ ବାବଦରେ ମଧ୍ୟ ବ୍ୟବସ୍ଥା କରିବାର ଉଚ୍ଚ କର୍ତ୍ତୃପକ୍ଷଙ୍କର ଗୁରୁ ଦାୟିତ୍ୱ ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ, ଆମ ସହିତ ଆଲୋଚନା ରହିଥିବାରୁ।